ନବରଙ୍ଗପୁର ଜିଲ୍ଲାରେ ହୃଦୟବିଦାରକ ଘଟଣା। ନିଜ ସ୍ତ୍ରୀକୁ ହତ୍ୟା କରି ଖଟରେ ଥିବା ବାକ୍ସରେ ଲୁଚାଇ ଘରକୁ ତାଲା ପକାଇ ସ୍ୱାମୀ ଫେରାର। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ହଳଦୀ ଗାଁରେ। ମୃତ ମହିଳା ଜଣକ ହେଲେ ଅନିତା ସୋରି ଏବଂ ହତ୍ୟାକାରୀ ସ୍ୱାମୀ ହେଲେ ଦୁଷ୍ମନ୍ତ ନାୟକ। ଅଭିଯୋଗ ଅନୁଯାୟୀ, ଗତ 3 ବର୍ଷ ପୂର୍ବେ ହଳଦୀ ଗ୍ରାମର ଦୁଷ୍ମନ୍ତ ନାୟକ ସୀମାନ୍ତ ଛତିଶଗଡ଼ ରାଜ୍ୟ ଭତ୍ରା ବାହାଲ ଗ୍ରାମର ଅନିତା ସୋରିଙ୍କୁ ବିବାହ କରିଥିଲେ। ତାଙ୍କର 1 ବର୍ଷର ପୁଅଟିଏ ରହିଛି। ଗତ କିଛି ଦିନ ପୂର୍ବେ ନିଜ ବାପା ଘରକୁ ଅନିତା ସୋରି ଯାଇଥିଲେ। କିଛି ଦିନ ବାପା ଘରେ ରହିବା ପରେ ଗତ 4 ଦିନ ପୂର୍ବେ ସ୍ୱାମୀ ଦୁଷ୍ମନ୍ତ ନିଜ ସ୍ତ୍ରୀ ଅନିତାଙ୍କୁ ଆଣିଥିଲେ। ଗତ 3 ଦିନ ପୂର୍ବେ ଉଭୟ ସ୍ୱାମୀ ସ୍ତ୍ରୀ ନିଖୋଜ ଥିବା ଦୁଷ୍ମନ୍ତଙ୍କ ପରିବାର ମୃତ ମହିଳାଙ୍କ ପରିବାରଙ୍କୁ କହିଥିଲେ। ନିଜ ଝିଅକୁ ବହୁ ସ୍ଥାନରେ ଖୋଜିଥିଲେ, କିନ୍ତୁ ମିଳିନଥିଲେ ଓ ଘର ତାଲା ପଡ଼ିଥିଲା। ତେଣୁ ପରିବାର ଲୋକେ ସନ୍ଦେହ କରି ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପରେ ଘଟଣାସ୍ଥଳରେ ଚନ୍ଦାହାଣ୍ଡି ପୋଲିସ ପହଞ୍ଚି ଘର ତାଲା ଭାଙ୍ଗି ମହିଳାଙ୍କ ଶବ ଦେଖିଥିଲେ। ବର୍ତ୍ତମାନ ସୁଦ୍ଧା କେଉଁ କାରଣରୁ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଛି ଜଣାପଡ଼ି ନଥିବା ବେଳେ ଦୁଷ୍ମନ୍ତଙ୍କ ମସ୍ତିଷ୍କ ଦୋଷ ଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଘରରୁ ଶବର ପଚା ଦୁର୍ଗନ୍ଧ ବାହାରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସିଲେ ଶବ ବାହାର କରାଯିବ ବୋଲି ସୂଚନା ମିଳିଛି। ପୋଲିସ ସ୍ୱାମୀ ଦୁଷ୍ମନ୍ତଙ୍କ ବାପା ମାଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ତ କ'ଣ କହିବେ, ଆପଣଙ୍କର କିଏ ମୃତ ହେଇଛି, କେମିତି ଘଟଣା ଘଟିଲା, କ'ଣ କୁହନ୍ତୁ?
ନାଇଁ ଆଜ୍ଞା, ମୋକେ ଆମର ସମଧି ଫୋନ୍ କଲେ କି ତମର ନାନୀକେ ଆନି ଆସ ହୋ ବେଲା କି ଶନିବାର ଦିନରେ 8-9 ବଜେ ଫୋନ୍ କଲେ। ତ ଟାଇମ୍ ହେଲାନି ଆଜ୍ଞା, ବାବୁ ତ ଗାଡ଼ି ଗୁଡ଼ା ଚଲେଇ ଗଲାନେ, ଏବେ ଯିନି ପାରନେ, ସକାଳେ ଯିବ ବୋଲିକରି ମୁଇଁ କହିଲି ଆଜ୍ଞା।
ତାପରେ?
ତାପରେ ବାବୁ ଆଲା ଡଗର ଯେ ଏବେ ନିକଲେ ଆର୍ ହେବାଟକେ ଗଲେ ଆଚ ହୋ ବୋଲିକରି କହିଲେ ଆଜ୍ଞା। ହେତିନ ଏଇଟା ଆମର ସମଦେନାର ସମଧି।
କ'ଣ କହିଲେ?
ଏଦି କିନ୍ ବାଟ ନିକଲେ ଆଚ ତ ଗୋଟେ ନାନୀ ଆଗଲି ନିକଲା, ପଛେ ବାବୁ ନିକଲା ବୋଲିକରି କହିଲେ ଆଜ୍ଞା। ଆମ ବାବୁ ଆସିଲା ଡଗର, ଡଗର ଲୋକ ପାଖେ ପଚାରୁଛି ଯେ ନାଇଁ, ଆମକେ ଥୋଡ଼ା ଶୋକ ଲାଗେ ଆଜ୍ଞା, ଆମର ଗାନୁଆରେ ଆର୍ ଡଗର ଆନୁ।
ତାପରେ ଡଗର କୋଉଠି ଗଲ, କ'ଣ କୋଉଠି ଡଗରିଲ?
ଡଗରେ ନୁଆରେ ଆମକେ ଇ ଲାଗଲା କି ଆଧାର କାର୍ଡ଼ କୋଉଠି ରିଫାଇର୍ କର୍ମୁ ବେନୁଆରେ ଆଜ୍ଞା, ଆମେ ଥାନାକେ ଯିବୁ।
ଥାନା ଗଲା ପରେ ଥାନା ବାଲା କ'ଣ କଲେ, କେମିତି କରି ଜାଣିଲ ପରେ ତମେ?
ନି ଆଜ୍ଞା, ଆମେ ସେ ଆଧାର କାର୍ଡ଼ କୁଡ଼ି ମାଗବାକେ ଆମେ ଗଲୁନି।
ଗଲା ପରେ ଥାନାରେ କ'ଣ କହିଲ ଆର୍ ଗଲ?
ନି ଆଜ୍ଞା, ଏମିତି ଏମିତି ବେଲାକେ ହେବ, ଏବେ ହେବ ନାହିଁ ବୋଲିକରି କହିଲେ ଆଜ୍ଞା।
ତାପରେ ତମର ଝିଅ କୋଉଠି ମିଳିଲା, କେମିତି କରି ଜାଣିଲ, କିଏ ମାନେ ଆସିକି କାଢ଼ିଲେ?
ସେଟା ପୁଲିସ ବାଲା ଆସିକରି କାଢ଼ଲା ଆଜ୍ଞା, ଆମେ ତ ମୁଇଁ ଥାନାରେ ଥିଲି।
ହଁ, କ'ଣ କେମିତି କରି କାଢ଼ିଲେ, କୋଉ ଭିତରେ ଥିଲା?
ତାଲାକେ ଚୋପିଲେ କେନା ଆଜ୍ଞା, ମୁଁ ତ ଥାନା ଭିତରେ ଥିଲି।
ଆର୍ ଯାହାଟା ଶୁଣୁଛ ସେଟା କୁହ।
ମୁଁ ନାଇଁ, ଆଲମାରି ଭିତରେ କି ଇ ଭିତରେ ଦେଇଥିଲେ, ପଲଙ୍କ ଭିତରେ ଦେଇ ଦେଇଛନ୍ ବୋଲିକରି କହିଲେ ଆଜ୍ଞା।
କେମିତି କରି ଦେଇଛନ୍ତି ବୋଲିକି କହିଲେ କେମିତି?
ମାରି କରି ଦେଇ ଦେଇଛନ୍ ବୋଲିକରି କହିଲେ ଆଜ୍ଞା। ପୁଲିସ ବାଲା ମାନେ ଆସିକରି କପାଟ ଖୋଲିଲେ ଆଜ୍ଞା।
ଆଜ୍ଞା, ମୋର ନାଁ ହେଉଛି ଲିଙ୍ଗରାଜ ପୂଜାରୀ, ଗାଁର ହଳଦୀ ଗାଁ।
ତ କ'ଣ ଘଟଣା ଘଟିଛି, କାହାର ଘର ଲୋକ କିଏ ମରିଛି, କେମିତି ମରିଲା, କେମିତି ଜାଣିଲେ?
ଏ ନାୟକ ଘରଟା, ତା ନାଁ ହେଉଛି ଅଜୟ ସିଂ ନାୟକ। ତାର ପୁଅର ମାଇକିଣା, ତା ପୁଅ ମାରି ଦେଇଥିବେ। ଆଉ ତା ପୁଅ ତ, ତା ପୁଅଟା ପାଗଲିଟା ତ ତା ପୁଅଟା ଆଉ।
ତେବେ କୋଉ ଜାଗାରେ ମାରିକି ରଖିଥିଲା, କେମିତି କରି ଜାଣିଲେ ଲୋକ?
ସେଟା ତ ଆମେ ଜାଣିନୁ ଆଜ୍ଞା, ଆଜି ସକାଳରେ ଏକା ଆମେ ଜାଣିଛୁ। ଆମ ତ ବାହାଘର ଥିଲା, ସେଠି ଏକା ଆମେ ବିଜି ଥିଲୁ।
କ'ଣ ଜାଣିଛନ୍ତି, କ'ଣ ବୋଲିକି ଜାଣିଲେ?
ଏଠି ଲୋକମାନେ ସବୁ ସମସ୍ତେ ଗଦାଲେ, ତାଙ୍କ ଗାଁର ସେ ଭତ୍ରାବାଲିର ଲୋକ ଆସିଥିଲେ, ଏମିତି ଏମିତି ହେଲା ଆଉ ସେମାନେ ଆମର ଝିଅ ଦେଇଥିଲେ, ସେ ଝିଅକୁ ମାରି ଦେଇଛି ବୋଲି ସେମାନେ ଡାଉଟ୍ କଲେ ଆଉ ଆସିକିନା ସେ ତଦନ୍ତ କଲେ।
ତଦନ୍ତ କଲାରୁ କେମିତି ବାହାରିଲା, କୋଉଠି ଶବ ବାହାରିଲା, କେମିତି କ'ଣ ଶୁଣିଲ?
ଶବ ବାହାରିଲା ଆମେ ତ ଜାଣିନୁ, ସେ ପୋଲିସ ମାନେ ଆସିଲେ, ଶବଟାକୁ ଖଟ ତଳରେ ଅଛି ବୋଲି କହିଲେ।